ସିଏମସି କାଉନସିଲ ବୈଠକରେ ହଙ୍ଗାମା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଅଧାରୁ ବନ୍ଦ ହୋଇଛି ସିଏମସି କାଉନସିଲ ବୈଠକ। କଟକ ମ୍ୟୁନିସିପାଲ କର୍ପୋରେସନ କାଉନସିଲ ବୈଠକରେ ପୁଣି ଥରେ ସେହି ହଙ୍ଗାମା ଦେଖିବାକୁ ମିଳିଛି। ବୈଠକ ଛାଡ଼ି ପଳାଇଛନ୍ତି ମେୟର ସୁଭାଷ ସିଂ। ତେବେ 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟରଙ୍କ ହୋହାଲା ଓ ପାଟିତୁଣ୍ଡ ଯୋଗୁଁ ବନ୍ଦ ହୋଇଗଲା କାଉନସିଲ ବୈଠକ। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଥିବା ବେଳେ ନିଜ ଅଞ୍ଚଳର ସମସ୍ୟା ଦୂର ହେଉନଥିବାର ଅଭିଯୋଗରେ ରାଗି ପାଚି ଲାଲ ହୋଇଯାଇଥିଲେ କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା। 58 ନମ୍ବର ୱାର୍ଡରେ ବେଆଇନ ଭାବରେ ରେଡମିକ୍ସ ବେଆଇନ ବିଲ୍ଡିଂ ହେଉଥିବା ବେଳେ ଅଞ୍ଚଳରେ ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇଥିବାକୁ ନେଇ ଗର୍ଜିଥିଲେ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା। ତାପରେ ତୁ ତୁ ମେ ମେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ କାଉନସିଲ ବୈଠକକୁ ଅଧାରୁ ଛାଡ଼ି ଚାଲି ଯାଇଥିଲେ ସିଏମସିର ମେୟର ସୁଭାଷ ସିଂ ଏବଂ କମିଶନର। ଏଭଳି ପରିସ୍ଥିତି ପୁଣି ଥରେ ସିଏମସି କାଉନସିଲ ବୈଠକରେ ଦେଖିବାକୁ ମିଳିଛି, ଯେଉଁଠି କାଉନସିଲର ଏବଂ ମେୟରଙ୍କ ଭିତରେ ପାଟିତୁଣ୍ଡ ଏବଂ ହୋହାଲ୍ଲା ଯୋଗୁଁ ସିଏମସି କାଉନସିଲ ବୈଠକ ପୁଣି ଥରେ ଅଧାରୁ ବନ୍ଦ ହୋଇଛି।
ପ୍ରଶ୍ନ ପଚାରିବାର ଅଧିକାର ଅଛି, ବ୍ୟାନର ଦେଇକି ଧାରଣା ଅନଶନ କରି ମିଟିଂଟାକୁ ବନ୍ଦ କରିବା ଏଇଟା ଅଧିକାର ଅଛି। ଆମ ଗଣତାନ୍ତ୍ରିକ ଅଧିକାରଟା କାଉନସିଲଟାକୁ। ମୋର ଗୋଟେ କଥା ନିବେଦନ, ଆମେ ଗଣତାନ୍ତ୍ରିକ ଅଧିକାରରେ ପ୍ରତିବାଦ କରିବା, ସେଇଠି ବସି ପ୍ରତିବାଦ କରିବା, ବ୍ୟାନର ଆଣିକି ମଝିରେ ଆଣିକି ଧାରଣା କରିବା, 10 50 ଲୋକଙ୍କୁ ଆମେ ଅନ୍ୟତାରେ ଆଟେନସନର ହବ, ଏସବୁ କଥା କରି କ'ଣ ଲାଭ ହବ? ଆମେ ଗୋଟିଏ କଥା ହେଉଛି, ଆମେ ଶୃଙ୍ଖଳାର ସହିତ ଆମ ଅଧିକାର ସାବ୍ୟସ୍ତ କରିବା। ଶୁଣନ୍ତୁ, ଗୋଟେ ଇଲେକ୍ଟେଡ୍ ବଡି, ସେମାନେ ଇଲେକ୍ଟେଡ୍ ହେଇଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ଆମେ କାର୍ଯ୍ୟାନୁଷ୍ଠାନରେ ବହୁତ କଥା କରୁ ଅଛି, ବିଭିନ୍ନ କଥାରେ ଆମେ ଷ୍ଟେପ୍ ତାପରେ ନେଇ ଆମେ କଥା ହଉଛୁ, ତାଙ୍କୁ ସବୁବେଳେ ବୁଝାଉଛୁ ଆମେ, ତମେ ଯଦି ପିସଫୁଲ ହେବ ଡିବେଟ୍ ଡିସ୍କସନ୍। ଆମେ ତ ରାତି 9ଟା, ଏ କାଉନସିଲ୍ ହେଉଛି ଓଡ଼ିଶାରେ ବିରଳ କାଉନସିଲ୍, ରାତି 9ଟା ପର୍ଯ୍ୟନ୍ତ ମିଟିଂ ଡିସ୍କସନ୍ କରୁ। ଆଜି ଥିଲା 2ଟା ପର୍ଯ୍ୟନ୍ତ, 1ଟାରେ ମିଟିଂ ବନ୍ଦ ହେଉଛି। ଆମର ରେଜୁଲେସନ୍ ଥିଲା, ଆମେ ୱାର୍ଡ ଇସ୍ୟୁକୁ ଆଜି ଆଣିନଥିଲୁ। ତମେ ଡାଇରେକ୍ଟ କମିଶନ ମିଟ୍ କରିବ, ମେୟରକୁ ମିଟ୍ କରିବ, ଆମେ ଆଲୋଚନା ସମାଧାନ କରିବୁ।
କର୍ପୋରେଟର ମାନଙ୍କର ନେତା ହେଉଛନ୍ତି ମେୟର ଆଜ୍ଞା। ତ ମେୟରକୁ ଆମେ ଆମର ଅଭିଯୋଗ ଜଣାଉଛୁ, ମେୟର ଶାନ୍ତିର ସହିତ ଶୁଣିବା ଦରକାର। ଗତ ମିଟିଂରେ ମୋତେ କହିବାକୁ ଦେଇନଥିଲେ, ସୁଯୋଗ ଦେଇନଥିଲେ। ତେଣୁ କରିକି ଏ ମିଟିଂରେ ଯଦି ମୁଁ ଜଣାଉଛି, ଆପଣ ମୋ କଥା ଶୁଣିବେ ନିଶ୍ଚିନ୍ତ। ଡାଇରେକ୍ଟ କହୁଛନ୍ତି ଆଇନର ସାହାରା ନିଅ। ମୁଁ ବାଧ୍ୟ ହେଇ କ'ଣ କରିବି? ଆଇନ ସାହାରା ନେବି। ମୁଁ କମିଶନ ଜଣାଇଲି, ସିଧା ଉଠିକି ପଳେଇଗଲେ। ଏଇଟା କ'ଣ ଠିକ୍? ପାଟିତୁଣ୍ଡ କରାଗଲା, କାହିଁକି କରାଗଲା? ଦୁର୍ନୀତିର ସୀମା ଟପିଗଲାଣି ଆଜ୍ଞା। ଆମେ କୌଣସି ମିଟିଂରେ କିଛି କହୁନୁ। ଆପଣ ଛୋଟିଆ ଛୋଟିଆ ସହରୀ ବିକାଶ ଯୋଜନା ଯେଉଁ ଆସିଛି, ମୁଖ୍ୟମନ୍ତ୍ରୀଙ୍କ କାମ, ପ୍ରତ୍ୟେକ କାମ ମୋର ମାଟି ରାସ୍ତା ଆଜ୍ଞା। ସେଠି ସେ କାମ ଗୁଡାକ ଯଦି ମୋର ତମ ଲ୍ୟାଣ୍ଡ ସେକ୍ସନକୁ 3-4 ମାସ ପକେଇଲଣି, ତମେ ଯୋଉ ବିଲ୍ଡିଂ ହଉଛି ବଡ ବଡ ଅଟ୍ଟାଳିକା, ଲ୍ୟାଣ୍ଡ ସେକ୍ସନ ଯାଇ ସେଠି କେବେ ଦିନଟେ ଥରୁଟିଏ ଯାଇଛି? 22 ତାଲା 30 ତାଲା ବିଲ୍ଡିଂ ହଉଛି ସେଠି। ମୋ ସାଇଡରେ କଲେଜ, ଜନବସତି ଅସୁବିଧା, ଲୋକମାନେ ମୋର ଯାତାୟାତ କରୁଛନ୍ତି, ଗ୍ରାମବାସୀ ହଇରାଣ ହଉଛନ୍ତି, ମତେ ଅଭିଯୋଗ ଜଣାଉଛନ୍ତି। ତ ସେଠି କୋଉ ଲ୍ୟାଣ୍ଡ ସେକ୍ସନ ଯାଇଥିଲା? ତମେ କେମିତି ପ୍ଲାନିଂ କମିଟି ପାସ୍ କରିଦେଲ ବିନା କର୍ପୋରେଟର ଅଜାଣତରେ? ତ ରାସ୍ତା ସେ କେମିତି ଏଟା ବିଲ୍ଡିଂ କରିପାରିଲେ?
ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦିବେନ୍ଦୁ, ପୁଣି ଥରେ ସିଏମସି କାଉନସିଲ ବୈଠକରେ ହୋ ହାଲ୍ଲା ହେଇଛି ଏବଂ ଇଏ ନୂଆ କଥା ନୁହେଁ, ନୂଆ ଘଟଣା ନୁହେଁ। କାହିଁକି ଏମିତି ହେଉଛି? କର୍ପୋରେଟର କହୁଛନ୍ତି କି ତାଙ୍କ କଥାକୁ ଶୁଣାଯାଉ ନାହିଁ, ତାଙ୍କୁ ଅଗୋଚର ରଖି ଅନେକ କାମ କରାଯାଉଛି ଏବଂ ତାଙ୍କର ଦାବି ପୂରଣ କରାଯାଉ ନାହିଁ, ଅନେକ ସମସ୍ୟା ରହିଛି, ଦୁର୍ନୀତି ରହିଛି। ମେୟର ଅଲଗା କଥା କହୁଛନ୍ତି। କ'ଣ ବାସ୍ତବରେ ଘଟଣା ଦିବେନ୍ଦୁ?
ଦେଖନ୍ତୁ, ଯେମିତି ଆପଣ କହିଲେ କି ଅନେକ ସମୟରେ ଆମେ ଯଦି ଦେଖିବା, ସିଏମସି ର ପ୍ରତି ବୈଠକରେ ଯେତେବେଳେ କାଉନସିଲ ବୈଠକ ବସୁଛି, ସେ ସମୟରେ ପ୍ରତି ବୈଠକରେ କୌଣସି ନା କୌଣସି ହଙ୍ଗାମା ହେଉଛି, ଯୁକ୍ତିତର୍କ ହେଉଛି। ଫଳରେ ଅନେକ ସମୟରେ ଆମେ ଦେଖିଛୁ, ପୂର୍ବରୁ ମଧ୍ୟ ବୈଠକ ଅଧାରୁ ଛାଡିକି ମେୟର କମିଶନର ଚାଲି ଯାଇଛନ୍ତି, କେତେବେଳେ ଗ୍ଲାସ ଭଙ୍ଗା ଯାଉଛି, କେତେବେଳେ ଚେୟାର ଫିଙ୍ଗା ଯାଉଛି। ତ ବାରମ୍ବାର ସିଏମସି କାଉନସିଲ ବୈଠକରେ ହେଉଛି। କର୍ପୋରେଟରଙ୍କର ଦାବି ମଧ୍ୟ ରହିଛି, ମେୟର ମଧ୍ୟ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଆଜି ଯୋଉ ବୈଠକ ଥିଲା, 38ତମ କାଉନସିଲ ବୈଠକ ବସିଥିଲା, ଏ କାଉନସିଲ ବୈଠକରେ ବିଶେଷ କରି ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ସମ୍ପର୍କରେ ଆଲୋଚନା କରାଯାଉଥିଲା। ଏହା ସହିତ ସହରର ବିଭିନ୍ନ ଉନ୍ନୟନମୂଳକ ଯୋଉ କାର୍ଯ୍ୟ ରହିଛି, ତାର ମଧ୍ୟ ସମୀକ୍ଷା କରାଯାଇ, କେମିତି ସମୀକ୍ଷା କରାଯିବ ସେଇ ନେଇକି ଆଲୋଚନା ହଉଥିଲା। ଯେତେବେଳେ ବୈଠକ ଚାଲିଥିଲା, ବୈଠକର କିଛି ସମୟ ପରେ ହଠାତ୍ ନିଜ ଆସନରୁ ଉଠିକି ଆସିଥିଲେ କଂଗ୍ରେସର 58 ନମ୍ବର ୱାର୍ଡର ସେ କର୍ପୋରେଟର ଅଛନ୍ତି ଜନାର୍ଦ୍ଦନ ପରିଡ଼ା, ଏବଂ ତାଙ୍କର ଅଭିଯୋଗ ଥିଲା ଯେ ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନାରେ ଯୋଉ କାର୍ଯ୍ୟ କରାଯାଉଛି ତାହା ତାଙ୍କ ୱାର୍ଡରେ ଠିକ ଢଙ୍ଗରେ ହେଉନାହିଁ। ତାଙ୍କର କହିବା କଥା, ତାଙ୍କ ୱାର୍ଡରେ ପାନୀୟ ଜଳ ସମସ୍ୟା ରହିଛି, ରାସ୍ତାଘାଟ ସମସ୍ୟା ରହିଛି, ଯୋଉଥିପାଇଁ କି ଅଞ୍ଚଳବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେ ପୂର୍ବରୁ ବା ପୂର୍ବ କାଉନସିଲରେ ଏ ବିଷୟକୁ ନେଇକି ମେୟରଙ୍କୁ ଅବଗତ କରିଥିଲେ, କିନ୍ତୁ ମେୟର ତା ଉପରେ କୌଣସି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ସିଏ ଆଜି ବ୍ୟାନର ଦେଖେଇକି ତାର ପ୍ରତିବାଦ କରିଥିଲେ, ମେୟରଙ୍କ ସହିତ ପ୍ରବଳ ଯୁକ୍ତିତର୍କ କରିଥିଲେ ଏବଂ ଯାହା ସମସ୍ୟା ରହିଛି ତାର ସମାଧାନ କରାଯାଉ ନାହିଁ ବୋଲି ସେ ରାଗି ପାଚି ଲାଲ ହେଇଯାଇଥିଲେ। ଏବଂ ଏଇ ପ୍ରବଳ ଯୁକ୍ତିତର୍କ ଭିତରେ ବିଜେଡିର କର୍ପୋରେଟର ମାନେ ଯୋଉମାନେ ଥିଲେ ସିଏ ମଧ୍ୟ ବିରୋଧ କରିଥିଲେ, କାରଣ ମେୟରଙ୍କୁ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରାଗଲା କଂଗ୍ରେସ କର୍ପୋରେଟରଙ୍କ ପକ୍ଷରୁ, ତାକୁ ସମସ୍ତେ ନିନ୍ଦା କରିଥିଲେ। ଆଉ ଗୋଟିଏ ପଟେ ଯୋଉ କର୍ପୋରେଟର ରହିଛନ୍ତି ତାଙ୍କର ଅଭିଯୋଗ, ଅନ୍ୟପଟେ ମେୟର କହିଛନ୍ତି ଯେ ପ୍ରତିବାଦ କରିବାର ତରିକା ଅଛି, ନିର୍ବାଚିତ ପ୍ରତିନିଧି ସେ ପ୍ରତିବାଦ କରିପାରିବେ, କିନ୍ତୁ ନିଜ ଆସନରେ ରହିକି ସେ ପ୍ରତିବାଦ କରିପାରିଥାନ୍ତେ, କିନ୍ତୁ ଗୃହର ମଧ୍ୟଭାଗକୁ ଆସିକି ଏ ପ୍ରକାର ପ୍ରତିବାଦ କରିବା ଏବଂ ଯାହା ଫଳରେ ଆଜି ସିଏମସି କାଉନସିଲ ବୈଠକ ଅଧାରୁ ବନ୍ଦ ହେଇଗଲା। ମେୟର ଚାଲିଗଲେ, କମିଶନର ଚାଲିଗଲେ, ଡେପୁଟି ମେୟର ଚାଲିଗଲେ, ଯେତେବେଳେ ଗୃହର ମୁଖ୍ୟ ଚାଲି ଯାଉଛନ୍ତି ତାପରେ ଆଉ ଗୃହରେ କୌଣସି ଆଲୋଚନା ହେଇପାରିଲାନି। ଅର୍ଥାତ୍ ସହରର ଯୋଉ ବିକାଶର ଆଲୋଚନା କରାଯାଇଥାନ୍ତା, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଯୋଉ ସବୁ ପ୍ରସଙ୍ଗ ଆଜି ଆଲୋଚନା ହେଇଥାନ୍ତା, ଅଞ୍ଚଳବାସୀଙ୍କର ମୌଳିକ ସମସ୍ୟାର ଯୋଉ ସମାଧାନ କରାଯାଇଥାନ୍ତା, ତାହା ବାଧାପ୍ରାପ୍ତ ହେଲା। ତେଣୁ ଏ ଘଟଣା ନୂଆ ନୁହଁ, ଏ ଘଟଣା ପୂର୍ବରୁ ଆମେ ଦେଖିଛୁ, ବାରମ୍ବାର ସିଏମସି କାଉନସିଲରେ ହଟ୍ଟଗୋଳ ହେଉଛି, କର୍ପୋରେଟର ପ୍ରତିବାଦ କରୁଛନ୍ତି, କିନ୍ତୁ ଅବସ୍ଥା ସୁଧୁରିବା ପରିବର୍ତ୍ତେ ଆମେ ପୁନର୍ବାର ଆଉ ଗୋଟିଏ କାଉନସିଲରେ ମଧ୍ୟ ସେଇ ଅବସ୍ଥା ଦେଖୁଛୁ, ଯୋଉଠି କର୍ପୋରେଟର ମାନେ।
ଆଚ୍ଛା, ସିଏମସିର କାଉନସିଲର ଏ ବୈଠକ ବସୁଛି ଯେଉଁଠି ବିଭିନ୍ନ ପ୍ରସଙ୍ଗରେ ସହରର ବିକାଶ କଥାକୁ ନେଇ, ଯୋଜନାକୁ ନେଇକି ଆଲୋଚନା ହେବା କଥା, କିନ୍ତୁ ଏଠି ସବୁବେଳେ ଏଭଳି ତମ୍ବି ତୋଫାନ ଦେଖିବାକୁ ମିଳୁଛି। ହୋ ହାଲ୍ଲା ଭିତରେ କାଉନସିଲ ବୈଠକ ସବୁବେଳେ ଏମିତି ଅଧାରେ ରହୁଛି। ପୁଣି ଥରେ ସିଏମସି କାଉନସିଲ ବୈଠକରେ ସେଭଳି ସ୍ଥିତି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସୂଚନା ପାଇଁ।
କେମିତି ଭୁଲ? କାହିଁକି ଭୁଲ? ଆମର ସବୁ ଜାଗାରେ ମାଟି। ଆପଣ କମିଶନର ଯାଇଛନ୍ତି, ମେୟର ଯାଇଛନ୍ତି ନା ଯାଇନାହାନ୍ତି? ଏଠି ସବୁ ଫଟୋ ରଖିଛି, କୋଉ ଅବସ୍ଥା ଏଠି ସବୁ କିଛି ଆପ୍ରୁଭ ହେଇନି। ହେଲେ କଣ ହେଇଗଲା? ବହୁତ କାମ ମୋର ଆପ୍ରୁଭ ହେଇନି। ସମସ୍ତେ କଲା ପରେ ଦେଖନ୍ତୁ, ଦେଖନ୍ତୁ ଟିକେ, ଏଇଟା ଦେଖନ୍ତୁ, ଏଠି ବେଆଇନ କାମ ଚାଲିଛି। ଏଠି କଣ ଚାଲିଛି? ଆଇନ କର। ମୁଁ କଣ ଆଇଛି ଆଇନ କାମ କରିବି? ଆପଣ କହିବେ କାଉନସିଲ ମିଟିଂ, ମୁଁ କଣ କହିବି?